ଆଜିର ଭିଡ଼ିଓରେ ବତେଇବି ଯେ ଲ ଅଫ୍ ଆଟ୍ରାକ୍ସନର ଗୋଟିଏ ଏମିତି ସିକ୍ରେଟ୍ ଯାହା ଆପଣମାନଙ୍କୁ ଲୁଚା ଯାଇଛି, ଯାହାଦ୍ୱାରା ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଡିଲେ ହୋଇଥାଏ। ଦେଖିବାକୁ ଗଲେ ଲ ଅଫ୍ ଆଟ୍ରାକ୍ସନ୍ ବହୁତ ସିମ୍ପଲ୍, କିନ୍ତୁ ଲୋକେ ଏଇ ଲକୁ କମ୍ପ୍ଲିକେଟେଡ୍ କରିଦେଇଛନ୍ତି। ଆମ ସମସ୍ତଙ୍କୁ କମ୍ପ୍ଲିକେଟେଡ୍ ଜିନିଷରେ ଅଧିକ ବିଶ୍ୱାସ ହୋଇଥାଏ, ଆଉ ଯଦି ଆମକୁ କିଏ କହିଦିଏ ସିମ୍ପଲ୍ ଜିନିଷ ମଧ୍ୟ କାମ କରିଥାଏ, ଆମେ ବିଶ୍ୱାସ କରିନଥାଉ। ମୁଁ ଯଦି ଆପଣଙ୍କୁ କହିବି ଲ ଅଫ୍ ଆଟ୍ରାକ୍ସନ୍ ବହୁତ ସିମ୍ପଲ୍, ଆପଣ ମୋ କଥାକୁ ବିଶ୍ୱାସ କରିବେ ନାହିଁ। ଆପଣ କହିବେ ଯେ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଏତେ ସିମ୍ପଲ୍, ତାହେଲେ ସମସ୍ତେ ମ୍ୟାନିଫେଷ୍ଟ କରିପାରନ୍ତେ। ମୁଁ ଆପଣଙ୍କୁ କହିବି, ଲ ଅଫ୍ ଆଟ୍ରାକ୍ସନ୍ ସତରେ ବହୁତ ସିମ୍ପଲ୍ ଆଉ ସରଳ। ଆମ ମାଇଣ୍ଡ ଏମିତି ପ୍ରୋଗ୍ରାମ ହୋଇଯାଇଛି ଯେ ଆମେ ସିମ୍ପଲ୍ ଜିନିଷ ଉପରେ ବିଶ୍ୱାସ କରିନଥାଉ। ଆମେ ଯେ ଯାଏଁ ପରିଶ୍ରମ କରିନଥାଉ, ଆମକୁ ବିଶ୍ୱାସ ହୋଇନଥାଏ। ଆମେ ଯେଉଁ ଜିନିଷରେ ଯେ ଯାଏଁ ଏଫର୍ଟ କରିନଥାଉ, ଆମକୁ ବିଶ୍ୱାସ ହୋଇନଥାଏ। ଆମେ ଭାବିଥାଉ ଯେ ବିନା ପରିଶ୍ରମ କିମ୍ବା ଟେକ୍ନିକ୍ ଦ୍ୱାରା ମ୍ୟାନିଫେଷ୍ଟେସନ୍ ହୋଇନଥାଏ। ଆପଣ ବିନା ଟେକ୍ନିକ୍ କରି ମଧ୍ୟ ମ୍ୟାନିଫେଷ୍ଟ କରିପାରିଥାନ୍ତି। ଆପଣ କେବଳ ମାଇଣ୍ଡ ପାୱାର, ବିଚାର ଶକ୍ତି ଦ୍ୱାରା ମଧ୍ୟ ମ୍ୟାନିଫେଷ୍ଟ କରିପାରିବେ। କିଛି ନ କରି ମାଇଣ୍ଡରେ କେବଳ କିଛି ଆଫର୍ମେସନକୁ ରିପିଟ୍ କରି ମଧ୍ୟ ମ୍ୟାନିଫେଷ୍ଟ କରିପାରିବେ। ତା ପାଇଁ ପ୍ରଥମେ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନକୁ ବିଶ୍ୱାସ କରିବାକୁ ହେବ। ଆପଣ ଯେ ଯାଏଁ ଲ ଅଫ୍ ଆଟ୍ରାକ୍ସନକୁ ବିଶ୍ୱାସ କରିବେ ନାହିଁ, ଆପଣ ମ୍ୟାନିଫେଷ୍ଟ କରିବେ ନାହିଁ। ଆପଣଙ୍କୁ ଆପଣଙ୍କ ଉପରେ ବିଶ୍ୱାସ କରିବାକୁ ହେବ ଯେ ଆପଣ ଯାହା ଇଚ୍ଛା କରୁଛନ୍ତି, ଆପଣ ମ୍ୟାନିଫେଷ୍ଟ କରିପାରିବେ। ଆପଣ ନିଜ ରିଆଲିଟିକୁ ଚେଞ୍ଜ କରିପାରିବେ। ଆପଣ ଯାହା ଚାହୁଁଛନ୍ତି, ସବୁ ମ୍ୟାନିଫେଷ୍ଟ କରିପାରିବେ। ଆପଣ ଜାଣିନାହାନ୍ତି ଆପଣଙ୍କ ଭିତରେ କେତେ ପାୱାର ଅଛି, ଆପଣଙ୍କ ବିଚାରରେ କେତେ ଶକ୍ତି ଅଛି ଜାଣିନାହାନ୍ତି। ଆପଣ ଯଦି ଗୋଟିଏ ବିଚାରକୁ ବାରମ୍ବାର ରିପିଟ୍ କରିବେ, ଆପଣଙ୍କ 3D ରିଆଲିଟିରେ ଆସିବାକୁ କେହି ରୋକିପାରିବେ ନାହିଁ। ଯଦି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନରେ ବିଶ୍ୱାସ ନାହିଁ, ତାହେଲେ ଲ ଅଫ୍ ଆଟ୍ରାକ୍ସନକୁ ଜାଣିବାକୁ ଚେଷ୍ଟା କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରିଥାଏ। ମୁଁ ମୋ କଥା କହିବି, ମୋତେ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଟିକେ ବି ବିଶ୍ୱାସ ନଥିଲା, କିନ୍ତୁ ମୁଁ ଲ ଅଫ୍ ଆଟ୍ରାକ୍ସନକୁ ଜାଣିବାକୁ ଟାଇମ୍ ଦେଲି। ୟୁଟ୍ୟୁବରେ law of attraction related videos ଦେଖିଲି ଆଉ ଜଣଙ୍କ ଟିଚିଂକୁ ଫଲୋ କରିବା ଷ୍ଟାର୍ଟ କଲି, ଯାହାଦ୍ୱାରା ମୋତେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କ୍ଲାରିଟି ଆସିଲା। ଆଉ ମୁଁ ଡେଲି ବେସିସ୍ରେ ଭିଡ଼ିଓଜ୍ ଦେଖିବା ଷ୍ଟାର୍ଟ କଲି ଆଉ କେବଳ ଆବ୍ରାହମ ହିକ୍ସଙ୍କ ବହି ପଢ଼ିବା ଷ୍ଟାର୍ଟ କଲି। ମୁଁ ନିଜକୁ ଡିଷ୍ଟ୍ରାକ୍ଟ ହେବାକୁ ଦେଲି ନାହିଁ। ଯେତେବେଳେ ମୁଁ ଜଣଙ୍କୁ ଫଲୋ କରିବା ଷ୍ଟାର୍ଟ କଲି ଆଉ ତାଙ୍କ ଲାଇଫ୍ ବଦଳିବା ଦେଖିଲି, ମୋ ଆଖି ସାମ୍ନାରେ ମୋର ଲ ଅଫ୍ ଆଟ୍ରାକ୍ସନ୍ ପ୍ରତି ବିଶ୍ୱାସ ବଢ଼ିଲା। ଯଦି ଆପଣଙ୍କର ସୋରିଷ ଦାନା ଯେତିକି ବିଶ୍ୱାସ ଅଛି ଲ ଅଫ୍ ଆଟ୍ରାକ୍ସନରେ, ତାହେଲେ ମଧ୍ୟ ଆପଣ ମ୍ୟାନିଫେଷ୍ଟ କରିପାରିବେ। ନେକ୍ସଟ ହେଉଛି, ନିଜକୁ ୱର୍ଦି ଭାବନ୍ତୁ। ଆପଣ ଯାହା ଚାହିଁବେ ତାହା ମ୍ୟାନିଫେଷ୍ଟ କରିପାରିବେ। ଆପଣ ନିଜ ଲାଇଫକୁ 360 ଡିଗ୍ରୀ ଚେଞ୍ଜ କରିପାରିବେ। ଆପଣ ଆପଣଙ୍କ ଲାଇଫର କ୍ରିଏଟର। ବର୍ତ୍ତମାନ ଆପଣଙ୍କ ଲାଇଫରେ ଯେତେ ଯାହା ପ୍ରୋବ୍ଲେମ୍ ଚାଲୁନା କାହିଁକି, ଆପଣ ନିଜ ଲାଇଫକୁ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ବଦଳେଇ ପାରିବେ। ଆପଣ ନିଜ ଲାଇଫର ସ୍କ୍ରିପ୍ଟ ଲେଖିପାରିବେ। ଆପଣଙ୍କୁ ଆପଣଙ୍କ ଲାଇଫ ଚେଞ୍ଜ କରିବାକୁ କେଉଁ ବ୍ୟକ୍ତି କିମ୍ବା ସିଚୁଏସନ୍ ଉପରେ ଡିପେଣ୍ଡ ରହିବାକୁ ଦରକାର ନାହିଁ। ମ୍ୟାନିଫେଷ୍ଟ କରିବାକୁ ଆପଣଙ୍କୁ ହଜାରେ ଟେକ୍ନିକ୍ କରିବା ଦରକାର ନାହିଁ। ବିନା କୌଣସି ଟେକ୍ନିକ୍ କରି ମଧ୍ୟ ଆପଣ ମ୍ୟାନିଫେଷ୍ଟ କରିପାରିବେ। ନେକ୍ସଟ ହେଉଛି, ଆପଣ ମାଇଣ୍ଡରେ ଚାଲୁଥିବା ଷ୍ଟୋରିକୁ ଚେଞ୍ଜ କରନ୍ତୁ। ଆପଣଙ୍କ ମାଇଣ୍ଡରେ ଡେଜାୟାରକୁ ନେଇକି ଯାହା ବି ନେଗେଟିଭ୍ କନଭରସେସନ୍ ଚାଲୁଛି, ଚେଞ୍ଜ କରିବାକୁ ହେବ। ଆପଣ ନିଜ ଫିଲିଙ୍ଗସକୁ ଆଉ ଥଟ୍ ପ୍ରତି ଆୱେର୍ ହୁଅନ୍ତୁ। ଆଉ ଆୱେରନେସ୍ ମେଡ଼ିଟେସନ୍ ଦ୍ୱାରା ଆସିଥାଏ। ମେଡ଼ିଟେସନ୍ ଦ୍ୱାରା ଆପଣଙ୍କ ଆୱେରନେସ୍ ବଢ଼ିଥାଏ ଆଉ ଆପଣ ଜାଣିପାରିଥାନ୍ତି ଯେ ଆପଣ କ'ଣ ବିଚାର କରୁଛନ୍ତି ଆଉ କେମିତି ଫିଲ୍ କରୁଛନ୍ତି। କୌଣସି ଟେକ୍ନିକ୍ କରନ୍ତୁ କିମ୍ବା ନ କରନ୍ତୁ, ମେଡ଼ିଟେସନକୁ ନିଜ ଲାଇଫରେ ଏଡ଼୍ କରନ୍ତୁ। ଲାଇଫରେ ଭଲ ଫିଲ୍ କରିବାକୁ ପ୍ରାୟୋରିଟି ଦିଅନ୍ତୁ। ମୁଁ ମୋ ଫିଲିଙ୍ଗସ୍ ପ୍ରତି ଏତେ ସଜାଗ ହୋଇଯାଇଛି ଯେ ମୁଁ ଯେବେ ବି ଭଲ ଫିଲ୍ କରେନି, ମୁଁ ସେତେବେଳେ ଏମିତି ଜିନିଷ କରିବା ଖୋଜିଥାଏ ଯାହାଦ୍ୱାରା ମୋତେ ଭଲ ଫିଲ୍ ହେବ। ମୁଁ ମୋ ଫିଲିଙ୍ଗସକୁ ଇମ୍ପୋର୍ଟାନ୍ସ ଦେଇଥାଏ। ପ୍ରଥମେ ମୁଁ କେମିତି ଭଲ ଫିଲ୍ କରିବି, ତାପରେ ଯାହା କିଛି। କାରଣ ମୁଁ ଫିଲିଙ୍ଗସର କେତେ ଇମ୍ପୋର୍ଟାନ୍ସ ଜାଣିଯାଇଛି। ମୁଁ ଆଜିର ଭିଡ଼ିଓରେ ଯାହା ବତଉଛି, ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ନିଜ ଲାଇଫରେ ଚେଞ୍ଜେସ୍ ନିଶ୍ଚୟ ଦେଖିବେ। ନିଜ ଫିଲିଙ୍ଗସ୍ ପ୍ରତି ସେଲଫିସ୍ ହୋଇଯାଆନ୍ତୁ। ଭଲ ଫିଲ୍ କରିବାକୁ ହେଲେ ଆପଣଙ୍କୁ ଯାହା ପସନ୍ଦ, ଆପଣ ସେଇଆ କରିପାରିବେ। ଆପଣ ଏଫର୍ମେସନ୍ କରିପାରିବେ। ଆପଣ ସବୁବେଳେ ବେଟର୍ ଫିଲିଂ ଥଟ୍କୁ ଚୁଜ୍ କରନ୍ତୁ। ଆପଣ ଯଦି ଜାଣିପାରୁନାହାନ୍ତି ବେଟର୍ ଫିଲିଂ ଥଟ୍ କ'ଣ, ତାହେଲେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ମୋତେ ଭଲ ଫିଲ୍ ହେବ?
ଦେଖିବେ, ଆପଣଙ୍କ ଭିତରୁ ଆନ୍ସର ମିଳିବ। ମୁଁ ଯେମିତି ଯେମିତି ଲ ଅଫ୍ ଆଟ୍ରାକ୍ସନକୁ ଫଲୋ କରୁଛି, ସେମିତି ସେମିତି ମୋତେ ଲ ଅଫ୍ ଆଟ୍ରାକ୍ସନ ପ୍ରତି କ୍ଲାରିଟି ଆସୁଛି। ନେକ୍ସଟ ହେଉଛି, ନିଜ ଡେଜାୟାରକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ନିଜ ଇଚ୍ଛା ପ୍ରତି ଜିଦ୍ଦି ହୋଇଯାଆନ୍ତୁ। ଆପଣ ବାରମ୍ବାର ନିଜ ଡେଜାୟାରକୁ ଚେଞ୍ଜ କରନ୍ତୁ ନାହିଁ। ସପୋଜ ଆପଣଙ୍କୁ ଆଇଫୋନ୍ ଦରକାର, ତାହେଲେ ଆଇଫୋନ୍ର ଇଚ୍ଛା ଛାଡ଼ନ୍ତୁ ନାହିଁ। ଛୋଟ ଛୁଆ ଜିଦ୍ଦି କରିବା ଦେଖିଥିବେ, ସେମାନେ ଯାହା ଜିଦ୍ଦି କରିଥାନ୍ତି, ତାଙ୍କୁ ସେଇଆ ମିଳିଥାଏ। କିନ୍ତୁ ଆମକୁ ଆମ ସୋସାଇଟି ଶିଖେଇଥାନ୍ତି ଯେ ଜିଦ୍ଦି କରିବା ଭଲ ନୁହଁ। ମୁଁ ଆପଣଙ୍କୁ କହୁଛି, ମନରେ ଜିଦ୍ଦି ଆଣନ୍ତୁ। ମୋତେ ଯେତେବେଳେ ଲ୍ୟାପଟପ୍ କିଣିବାର ଥିଲା, ମୋର ମ୍ୟାକବୁକ୍ ନେବା ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ ମ୍ୟାକବୁକ୍ ନେବା ଚାହୁଁନଥିଲେ। ସେ ମୋତେ ଅଲଗା କମ୍ପାନୀର ଲ୍ୟାପଟପ୍ ନେବାକୁ କହୁଥିଲେ। କିନ୍ତୁ ମୋର ଡେଜାୟାର ଷ୍ଟ୍ରଙ୍ଗ ଥିଲା। ମୁଁ ହଜବେଣ୍ଡକୁ କହିଲି ଯେ ମୋତେ ଅଲଗା ଲ୍ୟାପଟପ୍ ଦରକାର ନାହିଁ, ମୋତେ ଏତେ ଜଲ୍ଦି ଲ୍ୟାପଟପ୍ ନେବାର ଦରକାର ନାହିଁ, ଟିକେ ଟାଇମ୍ ଲାଗୁ, କିନ୍ତୁ ମୁଁ ମ୍ୟାକବୁକ୍ ହିଁ ନେବି। ଆଉ ମୁଁ ୱେଟ୍ କରିଥିଲି ଆଉ ଫାଇନାଲି ମୁଁ ମ୍ୟାକବୁକ୍ ନେଲି। ଜିଦ୍ର ମାନେକୁ ଭୁଲ ବୁଝନ୍ତୁ ନାହିଁ। ଷ୍ଟ୍ରଙ୍ଗ ଡିଜାୟାରର ମାନେ ବୁଝି ଯାଇଥିବେ ମୁଁ କ'ଣ କହିବାକୁ ଚାହୁଁଛି। ନିଜ ଡେଜାୟାରକୁ ବାରମ୍ବାର ଚେଞ୍ଜ କରନ୍ତୁ ନାହିଁ, ଯାହାଦ୍ୱାରା ୟୁନିଭର୍ସ କନଫ୍ୟୁଜ୍ ହୋଇନଥାନ୍ତି ଆଉ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହୋଇଥାଏ। ଯେବେ ବି ଆପଣ ମନରେ ନିଜ ଡେଜାୟାରକୁ ନେଇକି ନେଗେଟିଭିଟି ଆସିଥାଏ କିମ୍ବା 3Dକୁ ଦେଖିକି ମାଇଣ୍ଡ ନେଗେଟିଭ୍ ହୋଇଥାଏ, ସେତେବେଳେ ନିଜ ମନକୁ ବୁଝାନ୍ତୁ। ଆମକୁ ଲୋକଙ୍କୁ ବୁଝେଇବାକୁ ବହୁତ ଭଲ ଭାବରେ ଜଣା, କିନ୍ତୁ ଆମେ ନିଜକୁ ବୁଝେଇବାକୁ ଭୁଲି ଯାଇଥାଉ। ଆପଣ ଯେମିତି ସାଙ୍ଗସାଥି କିମ୍ବା ଅନ୍ୟ କେଉଁ ବ୍ୟକ୍ତିକୁ ବୁଝେଇଥାନ୍ତି ନା, ସେମିତି ନିଜକୁ ବୁଝାନ୍ତୁ। ଯେତେବେଳେ ନିଜ ଡେଜାୟାରକୁ ନେଇକି ନେଗେଟିଭିଟି ଆସିଥାଏ, ଫର୍ ଏକ୍ଜାମ୍ପଲ୍, ରିଆଲିଟିରେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଡେଜାୟାର ମ୍ୟାନିଫେଷ୍ଟ ହେବନି, ଆପଣ ନିଜକୁ କୁହନ୍ତୁ, ମୋ ଡେଜାୟାର ନିଶ୍ଚୟ ମ୍ୟାନିଫେଷ୍ଟ ହେବ। ମୋତେ ଜଣାଅଛି, ନିଶ୍ଚୟ ମ୍ୟାନିଫେଷ୍ଟ ହେବ। ମୁଁ ଯାହା ଚାହେଁ ସେଇଆ ହୋଇଥାଏ। ମୋର ନିଶ୍ଚୟ ମ୍ୟାନିଫେଷ୍ଟ ହେବ। ନିଜ ମନରେ ବାରମ୍ବାର ରିପିଟ୍ କରନ୍ତୁ, ନିଶ୍ଚୟ ମ୍ୟାନିଫେଷ୍ଟ ହେବ। ଆଉ ଆପଣ 10ରୁ 15 ସେକେଣ୍ଡ ପାଇଁ ଭିଜୁଆଲାଇଜ୍ କରିପାରିବେ। ଯେବେ ବି ଆପଣଙ୍କର ନିଜ ଡେଜାୟାର ବିଷୟରେ ମନ ପଡ଼ିବ, ଆପଣ ଭିଜୁଆଲାଇଜ୍ ସେତେବେଳେ ବି କରିପାରିବେ। ମୋର ଯେବେ ବି ମୋ ଡେଜାୟାରକୁ ନେଇକି ବିଚାର ଆସିଥାଏ, ମୁଁ ସେଇ କ୍ଷଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିଥାଏ। ନେକ୍ସଟ ହେଉଛି, ଆପଣ ଯେତିକି ଆପ୍ରିସିଏଟ୍ କରିବେ ସେତିକି ଭଲ। ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗିଥାଏ, ଆପ୍ରିସିଏଟ୍ କରନ୍ତୁ। ଯଦି ଆପଣ ଗ୍ରାଟିଟ୍ୟୁଡ଼ କରିପାରୁନାହାନ୍ତି, ତାହେଲେ ଆପଣ ଆପ୍ରିସିଏଟ୍ କରିପାରିବେ ଯେକୌଣସି ଜିନିଷକୁ। ଆଜିର ଭିଡ଼ିଓରେ ମୁଁ ଯେତିକି ଜିନିଷ ବତେଇଲି, ସବୁ ଜିନିଷ ମୁଁ ଫଲୋ କରିଥାଏ ଆଉ ମୁଁ ମ୍ୟାନିଫେଷ୍ଟ କରିଛି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।